ସିନ୍ଧୁ କଲ୍ଲୋଳ ତରିବାକୁ ନାହିଁ ବଳ, ତବ ନାମ ହେବା ମୁଖ ହେ ରଘୁପତି। ତବ ନାମ ସଦା ଘୋଷି ସରୁ ମୋର ଦିବାନିଶି, ତବ ନାମ ସଦା ଘୋଷି ସରୁ ମୋର ଦିବାନିଶି, ଅନ୍ତକାଳେ ରହୁ ମୋ ମୁକତି ହେ ରଘୁପତି। ହେଲା ପ୍ରଭୁ, ଆସିଲା। ଆସନ୍ତୁ ପ୍ରଭୁ।
ଧନ୍ୟବାଦ ଭାଇ, ତୁମର ପରିଶ୍ରମ ପାଇଁ ଆମେ ଅତ୍ୟନ୍ତ ଆନନ୍ଦିତ।
ଆମର ତ ଏ କର୍ତ୍ତବ୍ୟ ପ୍ରଭୁ, ଏ ତ ଆମର କାର୍ଯ୍ୟ।
ଯାଅ ଭାଇ, ଶବର ରାଜାଙ୍କୁ କହିବ ଆମେ ତିନି ଜଣ ନିର୍ଭୟରେ ଗଙ୍ଗା ନଦୀ ପାରି ହୋଇ ଆଗକୁ ଗଲୁ।
ନିଶ୍ଚୟ କହିବି ପ୍ରଭୁ, ପ୍ରଣାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ ଜୟ ଜୟ। ମଙ୍ଗଲ ପରସନ ରାଜା ରାମ, ପତିତ ପାବନ ସୀତାରାମ ଜୟ ଜୟ।
କ୍ଳାନ୍ତ ଲାଗୁଛି କି ତବେ ଆଗୋ ପ୍ରିୟ ସହି, ପଦ ବ୍ୟଥା ହେଉଥିବ ପଥ ଶ୍ରମ ହୋଇ, କହ କହ ଆଗୋ କହ କହ ଗୋ, ବିଶ୍ରାମ ନେବା କିଛି ସମୟ ଗୋ।
ତୁମ୍ଭ ସାଥେ ଥିଲେ ମତେ କିଛି ନ ଲାଗିବ, ପଥ ଚାଲିଲେ ପଦ ବ୍ୟଥା ଯେ ନୋହିବ ନାହିଁ ନାହିଁ, ଆହେ ନାହିଁ ନାହିଁ ହେ। ଚାଲ ମତେ କିଛି ଲାଗୁ ନାହିଁ ହେ।
କୌଶଲ୍ୟା ଜନନୀ ଆଜି ହେ ଲକ୍ଷ୍ମଣ ମୋର, କୌଶଲ୍ୟା ଜନନୀ ଆଜି ହେ ଲକ୍ଷ୍ମଣ ମୋର, ମନେ ପଡ଼ୁଛନ୍ତି କି ପାଇଁ ହେ ବାରମ୍ବାର ମୋ ନୟନେ, ଆହେ ମୋ ନୟନେ ହେ। ଦୃଶ୍ୟ ଦେଖେ ବିଦାୟ କାଳୀନ ହେ। ଏବେ ବି ମୁଁ କହୁ ଅଛି ହେ ଲକ୍ଷ୍ମଣ ବୀର, ଏବେ ବି ମୁଁ କହୁଅଛି ହେ ଲକ୍ଷ୍ମଣ ବୀର, ଫେରି ଯାଅ ଅଯୋଧ୍ୟାକୁ ଆନନ ବିଚାର ମାତାଙ୍କର, ଆହେ ମାତାଙ୍କର ହେ। ନେଉଥିବ ଯତ୍ନ ବରାବର ହେ।
କ୍ଷମା କରନ୍ତୁ ଭାଇ, ମୋ ଦ୍ୱାରା ଏହି କାର୍ଯ୍ୟ ହୋଇପାରିବ ନାହିଁ। ଅର୍ଦ୍ଧ ପଥ ପର୍ଯ୍ୟନ୍ତ ଆସି ଭାଇ ଭାଉଜଙ୍କୁ ଛାଡ଼ି ମୁଁ ନିଜେ ଏକାକୀ କାହିଁ ଯାଇପାରିବି? ମୁଁ ଏତେ ନିର୍ଲଜ ହୋଇପାରିବିନି ଭାଇ, ମୁଁ ଏତେ ନିର୍ଲଜ ହୋଇପାରିବିନି।
ତେବେ ଚାଲ ଲକ୍ଷ୍ମଣ, ଏଇ ପଥରେ ଯିବା। ଭରଦ୍ୱାଜ ମୁନିଙ୍କର ଆଶ୍ରମ ଦେଖାଗଲାଣି। ମୁନିଙ୍କୁ ସାକ୍ଷାତ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ଚାଲ।